ମୋ ନାଁ ପପୁ। ମୋ ନାଁ ପପୁ।
କ'ଣ?
ଏ ମାନେ ଟିକେ ଛୁଆଟା ଚଳିବା ପାଇଁ ବହୁତ ଅସୁବିଧା, ସହାୟତା ମାଗିତେ ଆସିଥିଲି।
କାହାକୁ ମାଗିଥିଲେ?
କଲେକ୍ଟର ସାର୍ଙ୍କୁ।
କ'ଣ କହିଲେ?
କଲେକ୍ଟର ସାର୍ କହିଲେ ହଁ ହେଇଯିବ।
ଭତ୍ତା ପାଉଛ?
ଆଜ୍ଞା, 700 ଟଙ୍କା।
କ'ଣ ତମର ଅସୁବିଧା କ'ଣ ହେଇଛି?
ଆଜ୍ଞା?
କ'ଣ ଲେଖିଦେଲ?
କ'ଣ ହ୍ୟାଣ୍ଡିକ୍ୟାପ୍ ବୋଲି ଟିକେ ଛୁଆଟେ 4-5 ମାସର, ସିଏ ବି ସେମିତି ଅନ୍ଧ, ଚଳିବା ପାଇଁ ବହୁତ ଅସୁବିଧା, ରୋଜଗାର ମୋର କିଛି ନାହିଁ, ଟଙ୍କାଟେ ପଇସା। ଆଉ ସହାୟତା ପାଇଁ ମାଗିତେ ଆସିଥିଲି, ସାର୍ଙ୍କୁ ଲେଖିଦେଲି। ସାର୍ କହିଲେ ହଁ ତୁମର ହେଇଯିବ, ତୁମେ ଇମର୍ଜେନ୍ସି ଅଫିସରେ ନମ୍ବର ଦିଆହେଇଛି, ତୁମକୁ କଣ୍ଟାକ୍ଟ କରାହେବ, ତୁମେ ଯିବ ସେଠିକି।
କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ବିନୀତା ବିଜୟିନୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏସ୍ଡିପିଓଙ୍କ ସମେତ ଜିଲ୍ଲା ଉପଖଣ୍ଡରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟାକୁ ନେଇ ଅନେକ ଅଭିଯୋଗ ଦାଖଲ ହେବା ପରେ ଶୁଣାଣି ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୋଟ 89ଟି ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ। ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ତହସିଲଦାର ଦିଲୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ରଶ୍ମି ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ହାଟଡିହି ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ନା, ମୁଁ ଦିବ୍ୟରଞ୍ଜନ ଜେନା, ଶାଳନିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି କଲେକ୍ଟର ଗ୍ରିଭାନ୍ସ ଥିଲା, ତ ମୁଁ ଆଜି ଆସିଥିଲି ଯେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାଗଜ କଲମରେ କେବଳ 6 ଜଣ ଡକ୍ଟର ଉପସ୍ଥିତ, କିନ୍ତୁ ବାସ୍ତବରେ ମାତ୍ର 2 ଜଣ ହିଁ ରହୁଛନ୍ତି। ଆଉ ଆମ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 15ରୁ 16 ପଞ୍ଚାୟତ ନିର୍ଭର। ଖାଲି ଯେ କେଉଁଝର ଜିଲ୍ଲା ନୁହଁ, ପଡ଼ୋଶୀ ଭଦ୍ରକ ଜିଲ୍ଲାରେ ବି ଯେଉଁ ପଞ୍ଚାୟତ ମାନେ ରହୁଛି, ସେମାନେ ବି ଏଥିରେ ନିର୍ଭର କରୁଛନ୍ତି। ତ ମୋ କହିବା କଥା, ଯଦି କେବଳ କାଗଜ କଲମରେ ସବୁ ଜିନିଷ ରହିଯିବ, ଯଦି ବାସ୍ତବରେ ମାତ୍ର 2 ଜଣ ରହୁଛନ୍ତି, ରାତିରେ କୌଣସି ଡକ୍ଟର ରହୁନାହାନ୍ତି, ରୋଗୀମାନେ ଆସୁଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ ଯଦି ଏହାର ଯଦି ପଦକ୍ଷେପ, ଯଦି ମୁଁ ବିଡ଼ିଓ ନାଇଁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଛି, ତାଙ୍କର ଯାହା ମାନେ ତାଙ୍କର ଯାହା ଦୟାରେ ଯଦି ଡକ୍ଟରଙ୍କୁ ଠିକରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ରହିବେ, ଯଦି 6 ଜଣ ଡକ୍ଟର ଉପସ୍ଥିତ ରହିବେ, ନିଶ୍ଚିତ ଭାବରେ ଆମ ଯେଉଁ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ରୋଗୀ ଯେଉଁ ଆସୁଛନ୍ତି, ନିଶ୍ଚିତ ଠିକ୍ ଭାବରେ ସୁଚାରୁ ରୂପରେ ସ୍ୱାସ୍ଥ୍ୟରେ ସୁବିଧା ପାଇପାରିବେ।
ମୋ ନାଁ ସତ୍ୟଭୂଷଣ ସାହୁ, ଘର ବଡ଼ରମ୍ପାସ। ଆଉ ଆମେ ଆସିଥିଲୁ ଆଜି କଲେକ୍ଟରଙ୍କୁ ଭେଟିବା ପାଇଁ। ଆମ ପ୍ରାଇମେରୀ ସ୍କୁଲରେ ପ୍ରଥମରୁ ପଞ୍ଚମ 192 ପିଲା ଅଛନ୍ତି, ଯେଉଁଠିକି ତିନୋଟି କ୍ଲାସରୁମ୍ ଅଛି, ପିଲା ବସିବାର ସୁବିଧା ନାହିଁ। ଆଉ ଯେଉଁ ଆମର ଫର୍ଣ୍ଣିଚର ଯୋଗାଇ ଦିଆହେଇଥିଲା, ଯେଉଁ ଡେସ୍କ ଏବଂ ବେଞ୍ଚ, ସେଥିରେ ବି ଅଭାବ ଅଛି, ଯେଉଁଥିପାଇଁ ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବାରମ୍ବାର ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଯାଇକି କଲେକ୍ଟରଙ୍କୁ ୟା ପୂର୍ବ ଗ୍ରିଭାନ୍ସରେ ବି ଦେଇଥିଲୁ। ଏବେ ବି ଭେଟ କରିବା ପାଇଁ ଆସିଛୁ। କଲେକ୍ଟର ଆମକୁ କଥା ଦେଇଛନ୍ତି, ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ ବୋଲି।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।